ସରୋଜ ମଲ୍ଲିକ ସୋରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ସୋର ଅଞ୍ଚଳରୁ। ସରୋଜ, କ'ଣ ସ୍ଥିତି ବର୍ତ୍ତମାନ ସୋରରେ ରହିଛି? ବର୍ଷା ତ ଜାରି ରହିଥିବ ଏବଂ ଯେମିତି ଲ୍ୟାଣ୍ଡଫଲ୍ କଥା କୁହାଯାଉଥିଲା, ବାଲେଶ୍ୱର ସ୍ଥିତି ଟିକେ ଗଭୀର ଥିବା ଭଳି ମନେ ହେଉଛି।
ଦାନା ତାକୁ ନେଇକରି ମଧ୍ୟ ପ୍ରତି ଗାଁ ଗଣ୍ଡା ହେଉ ସବୁଆଡ଼େ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ଫାୟାର ଅଧିକାରୀମାନେ ମଧ୍ୟ ବିଭିନ୍ନ ଗଳିକି ଗାଁକୁ ଯାଇକରି ସେମାନେ ମଧ୍ୟ ସଫାସଫି କରିବାରେ ବ୍ୟସ୍ତ ଅଛନ୍ତି। କାରଣ ଯଦି କୁହାଯାଇପାରିବ ବେଶୀ ପ୍ରଭାବିତ ହେଇଛି ସୋର ବୋଲି ମଧ୍ୟ ଆକଳନ କରାଯାଉଛି। ଏପରିକି ଯେଉଁ ଇଲେକ୍ଟ୍ରିକ୍ ତାର ମଧ୍ୟ ସବୁ ଜାଗାରେ ଛିଣ୍ଡି ଯାଇଛି ଏବଂ ଇଲେକ୍ଟ୍ରିକ୍ ସପ୍ଲାଏ ଆଜି ମଧ୍ୟ ଦିଆଯାଇପାରୁନାହିଁ। ଏହା ସହିତ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ସେସବୁ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଭାଙ୍ଗି ଯାଇଛି ଅନେକ ଜାଗାରେ। ଏବଂ ବିଶେଷ ଭାବରେ ବେଶୀ ପ୍ରଭାବିତ ଯେହେତୁ ସୋର ହେଇଛି ଏବଂ ସୋରରେ ମଧ୍ୟ NDRF team ମଧ୍ୟ ଲାଗିଛନ୍ତି ଗଛ କଟାରେ, ଫାୟାରର ମଧ୍ୟ ଅଧିକାରୀମାନେ ଲାଗିଛନ୍ତି ଗଛ କାଟିବା ପାଇଁ। ଏବଂ ଯେଭଳି ଭାବରେ ସୁଗମ ରାସ୍ତାକୁ ପରିଷ୍କାର କରାଯାଇପାରିବ ଏବଂ ଗଛ ତୁରନ୍ତ କାଟିକିରି ଗମନାଗମନ ସୁବିଧା କରାଯାଇପାରିବ ସେ ଦୃଷ୍ଟିରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ସ୍ଥାନୀୟ ବିଧାୟକ ମାନେ ଯିଏ ଅଛନ୍ତି ମାଧବ ଧଡ଼ା, ସେ ମଧ୍ୟ ବିଭିନ୍ନ ସାହି ବିଭିନ୍ନ ଗ୍ରାମ ପଞ୍ଚାୟତ ବୁଲୁଛନ୍ତି ଏବଂ ସ୍ଥିତିକି ଦେଖୁଛନ୍ତି କିଭଳି ଯଥାଶୀଘ୍ର ଗମନାଗମନ ସୁଗମ କରାଯାଇପାରିବ ସେ ନେଇ ସେ ମଧ୍ୟ ନିଜେ ଯାଇକରି ସ୍ଥିତି ପରଖୁଛନ୍ତି। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସୋରରେ କେମିତି ବାତ୍ୟା ପ୍ରଭାବ ପକାଇଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦାନା ଯେଉଁ ବାତ୍ୟା ଆସିଲା, ଏ ବାତ୍ୟା ସୋର ପୁରା ଆଫେକ୍ଟେଡ଼ ହେଇଛି। ସୋରରେ ସବୁ ଅଞ୍ଚଳ ଆପଣଙ୍କର ଆମ ସୋରର ଦୁଇଟା ବ୍ଲକ, ବାହାନଗା ବ୍ଲକ ଏବଂ ସୋର ବ୍ଲକ, ଆମ ସୋର ପୌରପାଳିକା, ଆମର ଦୁଇଟା ବ୍ଲକ ଏବଂ ଗୋଟେ ପୌରପାଳିକା ପୁରା ଆଫେକ୍ଟେଡ଼ ଅଛି। ଲୋକ 2 ଦିନ ହେଲା ଖାଇବା ପିଇବା ପୁରା ବନ୍ଦ ହେଇଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ବିଭିନ୍ନ ସ୍କୁଲରେ ଲୋକଙ୍କୁ ରହି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଛି ଏବଂ ସବୁ ଜାଗା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସବୁ ଗଛ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସହର ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳ ରାସ୍ତାରେ ପଡ଼ିଛି ଏବଂ ଆଜି ଫାୟାର ଏବଂ NDRF, ODRAF ଏସବୁ ଟିମ୍ ଆଜି ରାସ୍ତା ଗଛ ସବୁ ସଫା କରା ଚାଲିଛି। ତେଣୁ ଭାରି ଜଟିଳ ସମସ୍ୟା ସୋର ନିର୍ବାଚନ ମଣ୍ଡଳୀ ହେଇଛି, ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ସୋର ହେଇଛି।
ଏ କେତେ ଦିନ ଭିତରେ ସବୁ ସଫା କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି, ଯେଉଁଭଳି ଭାବରେ ଗଛ ଏତେ ମାତ୍ରାରେ ପଡ଼ିଛି ସବୁ?
ଦେଖନ୍ତୁ, ଆମର 13ଟା ଟିମ୍ ଏବେ ଓଡ୍ରାଫ୍ ଆଉ NDRF team ସୋର ବାହାନଗାରେ କାମ କରୁଛି। ମୁଁ ଆଉ କଲେକ୍ଟରଙ୍କୁ ଏବଂ ଯେଉଁ ଆମର ଚାର୍ଜ ଯେଉଁ ଅଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ, ତାଙ୍କୁ ବି କହିଛି ଅଧିକା ଟିମ୍ ଦେବା ପାଇଁ, ଓଡ୍ରାଫ୍ NDRF team ଏବଂ ଫାୟାର ଯେହେତୁ ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ବି ଅଧିକା ଟିମ୍ ଆଣିକି ଦେବା ପାଇଁ କୁହାହେଇଛି। ଯେତେ ଟିମ୍ ଅଧିକା ହେବ ସେତେ ଶୀଘ୍ର ହିଁ ରାସ୍ତାଘାଟ ସଫା ହେବ। ଏବଂ ବିଭିନ୍ନ ଲୋକଙ୍କ ଘରେ ବି ବଡ଼ ବଡ଼ ଗଛ ପଡ଼ିଛି। ସେଇ ଗଛ ଯେଉଁ ଲୋକଙ୍କ ଘରେ ପଡ଼ିଛି, ଆମେ ତାଙ୍କୁ ଏଯାବତ୍ ମାନେ ସେ ସଫା କରିପାରୁନାହୁଁ, ଯେହେତୁ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଛି। ତେଣୁ ମୁଖ୍ୟ ରାସ୍ତା ଏଇଖିଣା ସଫା ଚାଲିଛି, ତାପରେ ବିଭିନ୍ନ ଲୋକଙ୍କର ଘର ଉପରେ ବି ଗଛ ପଡ଼ିଛି, ତାକୁ ସଫା କରାହେବ। କାଲି ସେ ଲୋକଙ୍କ ଘର ଉପରେ ଯେଉଁ ଗଛ ପଡ଼ିଛି ତାକୁ ସଫା କରିବାର କାର୍ଯ୍ୟକ୍ରମ ଅଛି। ତେଣୁ ଅଧିକା ଟିମ୍ ହେଲେ ଅଧିକା କାର୍ଯ୍ୟ ହେବ ବୋଲି ଆଶା କରାଯାଉଛି।
ଇଲେକ୍ଟ୍ରିସିଟି ପୁରାପୁରି ଧ୍ୱଂସ ପାଇଯାଇଛି ଏଠି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି, ତାର ମଧ୍ୟ ଛିଣ୍ଡି ଯାଇଛି। ଏବଂ ରିଷ୍ଟୋରେସନ୍ କେବେ ହେବ, କେତେ ଦିନ ଭିତରେ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି 8ଟା ବେଳେ ମୁଁ ରିଭ୍ୟୁ ମିଟିଂ ଡାକିଛି ସବୁ ଡିପାର୍ଟମେଣ୍ଟକୁ। ଆଜି କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି, କ'ଣ ଆକଳନ କରାହେଉଛି ଏବଂ କ'ଣ କେତେ ଶୀଘ୍ର ଆମେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବା। ଏବଂ ଇଲେକ୍ଟ୍ରିକ୍ ଯେଉଁ କଥା ଉଠୁଛି, ସେ ଯେତେ ଆପଣଙ୍କର ଯେତେ ଶୀଘ୍ର ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଛି ଏବଂ ଗଛପତ୍ର ଯେଉଁଗୁଡ଼ା ସବୁ ପଡ଼ିଛି ତାକୁ ସଫା କଲା ପରେ ଆଜି 8ଟା ବେଳେ ଜଣାପଡ଼ିବ। ଯେଉଁ ସବୁ ବିଭାଗୀୟ ସବୁ ଅଧିକାରୀଙ୍କୁ କୁହାହେଇଛି, ବିଭିନ୍ନ ଅଞ୍ଚଳ ବୁଲିକି ପିଓମାନଙ୍କୁ, ଆପଣଙ୍କ ଜେଇମାନଙ୍କୁ, ସମସ୍ତଙ୍କୁ, ସବୁ ବିଭାଗର ଅଧିକାରୀମାନଙ୍କୁ କୁହାହେଇଛି କେତେ କ'ଣ କ୍ଷତିଗ୍ରସ୍ତ ହେଇଛି। ଆସିଲା ପରେ ଆଜି ରାତି 8ଟାରେ ଆମେ ଗୋଟେ ରିଭ୍ୟୁ ମିଟିଂ ରଖିଛୁ, କ'ଣ କ'ଣ କ୍ଷତି ହେଇଛି, କେତେ ଶୀଘ୍ର ଲୋକଙ୍କୁ ସେବା ଯୋଗାଇ ଦିଆହେବ ଜଣାପଡ଼ିବ।
ନିଶ୍ଚିତ ଭାବରେ ରିଷ୍ଟୋରେସନ୍ କାମ ଶୀଘ୍ର ସରିବ ଏବଂ ଆମେ ମଧ୍ୟ ଫାୟାରର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ଦିନ ତମାମ ଲାଗିଛନ୍ତି ଏବଂ ରାତିରେ ମଧ୍ୟ କାମ କରୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆମେ ଦେଖୁଛୁ ସନ୍ଧ୍ୟା ହେଲାଣି କାମ କରୁଛନ୍ତି ଯେ ଏ ତ ବହୁତ କ୍ଷତିଗ୍ରସ୍ତ ହେଇଛି, ବହୁତ ଗଛ ପଡ଼ିଛି, ଏ କେତେ ଦିନ ଲାଗିବ ସଫା କରିବା ପାଇଁ? ରାତି ସାରା କାମ ଚାଲିବ ନା କ'ଣ ରହିଛି?
ରାତିରେ ତ କାମ ଆଉ ଏବେ ପ୍ରାୟ ଆମେ ବନ୍ଦ କରି ଭାବୁଛୁ, ଯେହେତୁ ସକାଳ 8ଟା ବେଳୁ ଆମେ କାମରେ ଲାଗି ପଡ଼ିଛୁ। 8ଟା ବେଳକୁ ବର୍ଷା ପବନ ଆରମ୍ଭ ହେଇଯାଇଥିଲା, ସେତେବେଳୁ ପ୍ରାୟ ଆମେ ବଜାରର ମୁଖ୍ୟ ରାସ୍ତା ସବୁକୁ ଯେତେ ଆମେ ସବୁ କ୍ଲିଅର ପ୍ରଥମେ କରିଥିଲୁ ଏବଂ ବର୍ତ୍ତମାନ ଆଜି ପାଇଁ କାମ ଏତିକିରେ ରଖିବୁ ବୋଲି ଭାବୁଛୁ।
କେତେ ଆଗକୁ କାଲି ପୁଣି କେମିତି କ'ଣ ଚାଲିବ କାମ, ଆଉ କେଉଁଠି କେଉଁଠି ସବୁ ଅଛି ବେଶୀ ରାସ୍ତା ଗୁଡ଼ା କ୍ଲିୟର କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
କାଲି ଦେଖନ୍ତୁ, ଆମର ବାଗୁଡ଼ି ପଟ ସାଇଡ଼ଟା ବାକି ରହିଯାଇଛି, ସେ ବାଗୁଡ଼ି ସିଙ୍ଗାଖୁଣ୍ଟା ସାଇଡ଼ଟା ଆମେ ରଖିଛୁ ମୁଖ୍ୟ। ତାପରେ ସବିରା ସାଇଡ଼ରେ କେତେ କାମ କ'ଣ ହେଇଛି ସବୁ ଆଜି ବ୍ଲକ ଅଫିସରେ 7ଟା ବେଳକୁ ରିଭ୍ୟୁ ମିଟିଂ ଡକାହେଇଛି, ସେଇଠି ଆମର ତଦାରଖ ହେବ। ତଦାରଖ ପରେ ଆମେ ଦେଖିବୁ ଯେଉଁପଟେ ବାକି
ଯେତେ ସମ୍ଭବ ଆପଣ ଶୀଘ୍ର ରାସ୍ତା କ୍ଲିୟର କରିବା ପାଇଁ ଭାବିଛନ୍ତି?
ନିଶ୍ଚିତ, ଆଜି ତ ପ୍ରଥମ ଦିନ, ଆଉ ମ୍ୟାକ୍ସିମମ୍ 2 ଦିନ ଭିତରେ ଆମେ କାମ ସାରିଦେବୁ ବୋଲି ଭାବୁଛୁ।
ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ବାସ୍ତବିକ କେତେ ଏଇଠି ପବନ ରହିଲା, କାରଣ ଯେଉଁ ଆକଳନ କରାଯାଉଥିଲା କୁହାଯାଉଛି ସୋର ବିଶେଷ ପ୍ରଭାବିତ ହୋଇଛି। ଆପଣ ସେ ସମୟର ଅନୁଭବ କଲେ କେତେ ପବନ ସବୁ ରହିଲା ଯେ ବିଶେଷ ଭାବରେ ସୋର ଅଧିକା ପ୍ରଭାବିତ ହେଇଛି କି?
ଆପଣ ସକାଳ 5:30ରୁ ଯେଉଁ 8ଟା ଭିତରେ ଯେଉଁ ପବନ ରହିଲା, ସେ ପବନ ସୋର ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସୋର ବାହାନଗା ଏବଂ ମ୍ୟୁନିସିପାଲିଟିର ଆପଣ ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ, ବଡ଼ ବଡ଼ ଗଛ ମୁଖ୍ୟ ରାସ୍ତାରେ, ଅନନ୍ତପୁର କୁପାରୀ ରାସ୍ତା କୁହନ୍ତୁ, ଅଙ୍କବରମ ସୋରରୁ ଆପଣଙ୍କର ଉତ୍ତର ସୋର ରାସ୍ତା କୁହନ୍ତୁ, ସୋରରୁ ଆପଣଙ୍କର ନ୍ୟାସନାଲ୍ ହାଇୱେ ରାସ୍ତା କୁହନ୍ତୁ, ସବୁ ଗୁଡ଼ାକ ବ୍ଲକ୍ ଥିଲା। ବର୍ତ୍ତମାନ ମୁଖ୍ୟତଃ ପ୍ରାୟୋରିଟି ଦିଆଯାଇଛି ମୁଖ୍ୟ ରାସ୍ତାକୁ ନିଷ୍କାସନ ପାଇଁ। ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟ ରାସ୍ତା ନିଷ୍କାସନ ସରିନାହିଁ। ଆଉ ବଡ଼ ଦୁଃଖର କଥା ବର୍ତ୍ତମାନ ଲାଗୁଛି ଯେ ଲୋକମାନେ ଘରୁ ବାହାରିବା ପାଇଁ ବାହାରି ପାରୁନାହାନ୍ତି। ଗୋଟେ ଗୋଟେ ସାହି ଚାରିଆଡ଼ୁ ବନ୍ଦୀ ହେଇଯାଇଛି, କାରଣ ଗୋଟେ ସାହିର ମୁଖ୍ୟ ରାସ୍ତା ବନ୍ଦୀ, ଶାଖା ରାସ୍ତା ବନ୍ଦୀ, ଘର ଉପରେ ଚାଳ ପଡ଼ିଛି। ଲାଗୁଛି ୟେସ୍ଠୁ ସୋର ପାଇଁ ଆହୁରି ଦୁଃଖ ହେଇଯାଇଛି। ଏମିତି ପୁଣି ବନ୍ୟା ପାଣି ବଢ଼ିଲାଣି। ଆପଣ ଦେଖନ୍ତୁ, ଇଏ ଗଛ କାଟୁ କାଟୁ ସରୁବଣି। ଆପଣ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛୁ ପାଖରେ ନଈ, ନଈର ପାଣି ଖୁବ୍ ଉଚ୍ଚସ୍ତରରେ ବଢ଼ି ଚାଲିଛି। ଏପଟେ
ବାତ୍ୟା ବେଶୀ ପ୍ରଭାବ ପକେଇଛି ସୋରରେ।
ବାତ୍ୟା ତ ବହୁତ ପ୍ରଭାବ ପକେଇଛି। ଆପଣ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ତ ଶୁଣୁଥିଲେ ଯେ କୋଉଭଳି କହିବା କଥା, ଯେହେତୁ ବାତ୍ୟା କୁହାଯାଉଥିଲା, ଯଦି ବା ତାର ପ୍ରଭାବ କମ୍ ରହିଲା, କିନ୍ତୁ ସୋରରେ ବ୍ୟାପକ କ୍ଷତିଗ୍ରସ୍ତ କରିଛି, ଘର ଭାଙ୍ଗିଛି, ଗଛ ବହୁତ ଗଛ ଭାଙ୍ଗିଛି ଏବଂ ଯେଉଁ କଥା କୁହାଯାଉଛି ଇଲେକ୍ଟ୍ରିସିଟି ରିଷ୍ଟୋରେସନ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ଏବଂ ଯେତେ ସମ୍ଭବ ସୋରବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଯାହା ସବୁ ସୁବିଧା ସୁଯୋଗ ଯୋଗାଇ ଦେବା କଥା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। କିନ୍ତୁ ସୋର ଯଦି କୁହାଯାଇପାରିବ ଯେ ବାତ୍ୟା ଦାନା ଦ୍ୱାରା ବେଶୀ ପ୍ରଭାବିତ ହେଇଛି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।
ନିଶ୍ଚିତ ଭାବେ ସରୋଜ ଯେଉଁ ଚିତ୍ର ଆମକୁ ଦେଖାଉଥିଲେ ଇଏ ଅତ୍ୟନ୍ତ ଚିନ୍ତାଜନକ ଥିଲା। ସେତେବେଳେ ଯେଉଁ 5:30ରୁ 8ଟା ଭିତରେ ଯେଉଁ ପବନ ଆସିଲା, ସେଥିରେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ସେଇଥିରେ ଟିକେ କ୍ଷୟକ୍ଷତି ଟିକେ ବେଶୀ ହେଲା ଏବଂ ଯାହା ବର୍ତ୍ତମାନ ସଫେଇ କାର୍ଯ୍ୟ ଜାରି ରହିଛି, ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ଆସିପାରିନାହିଁ, ସୋର ରେଷ୍ଟୋରେସନ୍ ହୋଇପାରିନାହିଁ, ପୋଲ୍ ଅନେକ ସ୍ଥାନରେ ଭାଙ୍ଗି ପଡ଼ିଛି।